ରାଜ୍ୟ କଂଗ୍ରେସକୁ ପ୍ରୋଟେକ୍ଟ କରୁଛି ରାଜ୍ୟ ବିଜେପି। ରାଜ୍ୟ କଂଗ୍ରେସ ଓ ରାଜ୍ୟ ବିଜେପି ମଧ୍ୟରେ ହୋଇଛି କି ବୁଝାମଣା? ଆୟକର ବିଭାଗର ଚଢ଼ାଉକୁ ନେଇ ବିଜେଡି ଟାର୍ଗେଟରେ ବିଜେପି। ରାଜ୍ୟରେ ଆଇଟିର ବଡ଼ ଚଢ଼ାଉରେ 300 କୋଟିରୁ ଅଧିକ ନଗଦ ଟଙ୍କା ଜବତ ପରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ କଂଗ୍ରେସକୁ ଘନ ଘନ ଟାର୍ଗେଟ କରିବାରେ ଲାଗିଛନ୍ତି। ଆଉ କଂଗ୍ରେସକୁ ଦୁର୍ନୀତିର ଗନ୍ତାଘର କହି ସମାଲୋଚନା କରୁଛି ବିଜେପି। ଏହା ସହ ସଂସଦର କାନ୍ଦିମୂର୍ତ୍ତି ତଳେ ବିଜେପି ସାଂସଦମାନେ କଂଗ୍ରେସ ସାଂସଦଙ୍କ ବ୍ୟାପକ ଦୁର୍ନୀତି ବିରୋଧରେ ପ୍ରତିବାଦ ମଧ୍ୟ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଓଡ଼ିଶାରେ ରାଜ୍ୟ ବିଜେପିର ନେତାମାନେ ଠିକ୍ ଏହାର ଓଲଟା କାମ କରୁଥିବାର ଦେଖିବାକୁ ମିଳୁଛି। ସେମାନେ ଏକ ପ୍ରକାର ପ୍ରତିଜ୍ଞା କରିଛନ୍ତି ଯେ ଯେନେ ତେନେ ପ୍ରକାରେ ଏହି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସକୁ ରକ୍ଷା କରିବେ। ଏଭଳି ଆମେ କହୁନାହୁଁ, ରାଜ୍ୟ ବିଜେପି ଉପରେ ଏଭଳି ଅଭିଯୋଗ ଆଣିଛି ବିଜେଡି। ବିଜେପିକୁ ଟାର୍ଗେଟ କରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଆହୁରି କହିଛନ୍ତି, ଆୟକର ଚଢ଼ଉ ପ୍ରସଙ୍ଗରେ ଜାତୀୟ ସ୍ତରରେ ବିଜେପି ନିଶାନାରେ ରହିଛି କଂଗ୍ରେସ। ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା କଂଗ୍ରେସ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ଓଡ଼ିଶାରେ କଂଗ୍ରେସ ବିରୋଧରେ ରାଜ୍ୟ ବିଜେପିର ପାଟି ଖୋଲୁନି, କିନ୍ତୁ ଓଡ଼ିଶା ବିଜେପିକୁ ଉତ୍ତର ଦେବାକୁ ପଡ଼ିବ ଯେ କାହିଁକି ସେମାନେ ଏହି ପ୍ରସଙ୍ଗରେ ରାଜ୍ୟ କଂଗ୍ରେସକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ଏ ନେଇ ରାଜ୍ୟ କଂଗ୍ରେସ ଓ ରାଜ୍ୟ ବିଜେପି ମଧ୍ୟରେ କିଛି ବୁଝାମଣା ହୋଇଛି କି? ରାଜ୍ୟବାସୀ ଏହା ଜାଣିବାକୁ ଚାହୁଁଛନ୍ତି। ବିଜେଡି ଆହୁରି କହିଛି, ଏହି ଟଙ୍କା ଛତିଶଗଡ଼ ନିର୍ବାଚନରେ ବ୍ୟବହାର କରିବା ପାଇଁ ରଖାଯାଇଥିଲା, ହେଲେ ଠିକ୍ ସମୟରେ ସ୍ଥାନାନ୍ତର କରାଯାଇପାରିନଥିଲା। ପରେ ଆୟକର ବିଭାଗର ଚଢ଼ାଉରେ ଏହା ଧରାପଡ଼ିଥିଲା ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।